ବାରଙ୍ଗ ରାମଦାସପୁର ପଞ୍ଚାୟତରେ ଏକ ଘରୋଇ ଶିଳ୍ପ ନିର୍ମାଣକୁ ବିରୋଧ। ସ୍ଥାନୀୟ ବିଧାୟକ, ଶିଳ୍ପପତି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଶିଳ୍ପ ନିର୍ମାଣ ବେଳକୁ ବାହାରୁ ଶ୍ରମିକ ଏବଂ ମେସିନ୍ ଆଣି କାମ କରାଯାଉଛି, ଯାହାକୁ ବିରୋଧ କରି କାମ ବନ୍ଦ କରିଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷ ଆସି ଆଲୋଚନା କଲା ପରେ ନିର୍ମାଣ କାର୍ଯ୍ୟ କରିବା ପାଇଁ ଦାବି ହୋଇଛି।
ଭାରତ ମସଲା ଯେକୌଣସି କାମ କରିବ, ପଞ୍ଚାୟତର ଲୋକମାନଙ୍କୁ ନେଇକି କାମ କରିବ ଏବଂ ପଞ୍ଚାୟତ ଲୋକଙ୍କୁ ନିଯୁକ୍ତି ଦେବ। କିନ୍ତୁ ବଡ଼ ଦୁଃଖର ବିଷୟ, ଭାରତ ମସଲା ତାରୁ ସେ କମିଟମେଣ୍ଟରୁ ଡେଭିଏଟ୍ ହେଇ ବାହାରୁ ମେସିନ୍ ଆଣି ଏବଂ ଲୋକଙ୍କ ଦ୍ୱାରା କାମ କରିବାକୁ, ଯାହାଦ୍ୱାରା କି ଏଠି ଯେଉଁ ଜନସାଧାରଣ ଠିଆ ହେଇଛନ୍ତି ତାଙ୍କ ମନରେ ବହୁତ ଦୁଃଖ ଆସିଛି ଏବଂ କ୍ଷୁବ୍ଧ ଆସିଛି। ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ କାମଟିକି ବନ୍ଦ କରୁଛନ୍ତି। ସେମାନଙ୍କର ଏଜେଣ୍ଡା ହେଉଛି ସେମାନେ ମାନ୍ୟବର ବିଧାୟକ ଆମର ରହିବେ, ଭାରତ ମସଲାର ମାଲିକ ରହିବେ ଏବଂ ଏଠି ଯାହା ଫଇସଲା ହେବ ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ଏ ଅଞ୍ଚଳବାସୀ ଲୋକ ନିଯୁକ୍ତି ପାଇବେ ଆଉ ଆପଣମାନେ ହିଁ କାମ କରିବେ। କିନ୍ତୁ ବର୍ତ୍ତମାନ ଆମକୁ ଦୁଃଖ ଲାଗୁଛି ଯେ ବାହାର ମେସିନ୍ ଆସିକି ଏଠି କାମ କରୁଛି, ଯେ ବାହାର ଲୋକଙ୍କୁ ପୋଷ୍ଟିଂ ଦେବେ, ଆମ ଏ ଅଞ୍ଚଳବାସୀଙ୍କୁ ପୋଷ୍ଟିଂ ଦେବେନି। ତେଣୁକରି ଆମେ ଯାହା ସମସ୍ତେ ନିଷ୍ପତ୍ତି ନେଲୁ ଯେ ବର୍ତ୍ତମାନ କାମ ବନ୍ଦ ରହୁ।